ଆଜିକାଲି ଆମ ପାଖରେ ସମୟ ନାହିଁ, ସମୟର ସବୁବେଳେ ହିଁ ଅଭାବ ଥାଏ। ଅଭାବ ଭିତରେ ବି କିଛି ପିଲାମାନଙ୍କୁ କରିକି ଦେବା ପାଇଁ ହେଲେ ଆମକୁ କିଛି ରୋଷେଇ ହିଁ ଦରକାର ବା ଜଳଖିଆ ଦରକାର। ସେ ରୁଟି ହେଉ କି ଯେକୌଣସି ଜଳଖିଆ ବି ହେଉ। ଆଜି ପୁରା ହାଲକା ଫୁଲକା ଭାବରେ ଗୋଟେ ଜଳଖିଆ ଆଣିକି ଆସିଛି, ଚୁଡ଼ା ଉପମା। ମାତ୍ର କମ୍ ସମୟରେ ହେଇଥିଲା ଆଉ ଝିଅକୁ ଟିଫିନ୍ ଦେବା ପାଇଁ ହେଇଥିଲା। ଭାବୁଛି ଟିକେ ଭଲ ଲାଗିବ। ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ ସମସ୍ତଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ପ୍ରଥମେ କଡ଼େଇ ବସାଇ ଦେଇଛି। ସେଠି ଆପଣ ଏଠି ମୁଁ ରିଫାଇନ୍ ତେଲ ନେଇଛି, ଆପଣ ସୋରିଷ ତେଲ ବି ନେଲେ ଚଳିବ, କିନ୍ତୁ ରିଫାଇନ୍ ତେଲ ଭଲ ଲାଗିଥାଏ ଚୁଡ଼ା ଉପମାଟା। ଦେଖନ୍ତୁ, ତେଲ ଗରମ ହେଇଗଲା ପରେ ଏଠି ଜିରା, ସୋରିଷ ଉଭୟ ମିଶାଇକିନା ପକାଇ ଦେଇଛି। ଭୃସଙ୍ଗ ପତ୍ରର 2 ଡେମ୍ଫ ନେଇଯାଇଛି। ଆମେ ଆଜି ଏକାଥରକେ ହିଁ କରୁଛୁ, ମୁଁ ଆପଣଙ୍କୁ ଏକାଥରକେ ଦେଖାଇ ଦେଇଛି, କାହିଁକି ସମୟରେ ଅଭାବ ପାଖେ ଥିଲା। ଦେଖନ୍ତୁ, ଏଠି ଗୋଟେ ବଡ଼ ପିଆଜ ନେଇଥିଲି ଆଉ ଏଠି ଗୋଟେ 2ଟା ଲଙ୍କା ହିଁ ପୁରା ଛୋଟ ଛୋଟ କାଟି ନେଇ ରଖିଥିଲି। ଏଇ ଉପମାଟା ହିଁ ସମସ୍ତେ ଖାଇବେ, ଛୋଟରୁ ବଡ଼ ସମସ୍ତେ ଖାଇବେ। ଏଇ ଉପମାଟି ଏତେ ଭଲ ଲାଗିଥାଏ, ମୋ ସାନ ଝିଅ କିଛି ଖାଏନି, ସେ ହିଁ ଟିଫିନ୍ ବି ନେଇଥିଲା ସ୍କୁଲ, ଆଉ ଯାହାକି ମୋତେ ଭଲ ଲାଗିଥିଲା। ସେଥିପାଇଁ ମୁଁ ସଜେଷ୍ଟ କରିବି, ଏମିତି ଭାବରେ କରନ୍ତୁ, ଛୋଟ ଛୁଆଙ୍କୁ ବି ଦିଅନ୍ତୁ ଖାଇବା ପାଇଁ। ହେଲ୍ଦି ବି ହେଇଥାଏ, ଜିନିଷଟା ବହୁତ ଭଲ ହେଇଥାଏ। ଦେଖନ୍ତୁ, ଆଉ ଟିକେ ଭଲ ଆସିବା ପାଇଁ ଫ୍ଲେଭର୍ ଏଠି ବାଦାମ 3-4 ଚାମଚ ଆମେ ପକାଇଦେଲେ। ଆପଣ ଚାହିଁଲେ ତାକୁ ବି ଅଲଗା ଭାଜିକି ରଖିବେ, କିନ୍ତୁ ମୋ ପାଖେ ଯେହେତୁ ସମୟର ଅଭାବ ଥିଲା, ତେଣୁକରି ମୁଁ ହେଉଛି ଏକାଥରକେ ସବୁ ଭାଜି ଦେଇଛି। ପିଆଜ ସହିତ ବାଦାମକୁ ଭାଜିଦେଲି, ଯାହାଦ୍ୱାରା ପିଆଜ ଭାଜି ହେଇଯିବ, ତା ସହିତ ବାଦାମ ବି ଭାଜି ହେଇଯିବ ଆଉ ସବୁ ଜିନିଷ ହିଁ ଏକାଥରକେ ହିଁ ହେଇଯିବ। ଆଉ ଏଠି ମୁଁ ଆପଣଙ୍କୁ ଏକାଥରକେ ସବୁ ଜିନିଷ ଦେଖାଇ ଦେଇଛି। ମାତ୍ର 10 ମିନିଟ୍ରେ ରେଡ଼ି କରିଥିଲି ଆଉ 2 ଜଣ ଯାକ ମୋ ଝିଅ ନେଇଥିଲେ ସ୍କୁଲ, ଘରେ ଆମେ ଖାଇଥିଲୁ। ମୁଁ ଏକାଥରକେ ସବୁ ରେସିପିଟି କରିଦେଇଥିଲି। ଏବେ ଦେଖନ୍ତୁ, ସେଦିନ ଟିକେ ଲେଟ୍ ହେଇଗଲା, ତେଣୁକରି ମୁଁ ଏମିତି କରିଛି। ଏବେ ଦେଖନ୍ତୁ, ପୁରା ଆଳୁ ଗୋଟେ ବଡ଼ ଆଳୁକୁ ପୁରା ଛୋଟ ଛୋଟ କରି ମୁଁ କାଟି ଦେଇଛି। ଟିକେ ଆଳୁଟା ନିହାତି ପକାଇବେ ଏଠି। ଆଳୁ ପକାଇଲେ ଟିକେ ଭଲ ଲାଗିବ, କିନ୍ତୁ ଆଳୁ ପକାଇଲେ ଟିକେ ଆଉ ଟିକେ ଅଧିକା ହେବ, ବହୁତ ଭଲ ଲାଗେ ଆଉ ଟିକେ ଖାଇଲେ। ଉପମାରେ ନିହାତି ଭାବେ ଟିକେ ଆଳୁ ପକାନ୍ତୁ। ଆପଣଙ୍କ ଯଦି ଅଛି ବି ଗାଜର ଥିଲେ ବି ପକାଇ ପାରିବେ, ଏମିତି ପୁରା ଛୋଟ ଛୋଟ କରିକିନା। କିନ୍ତୁ ଯେମିତି କିଛି ନାହିଁ ନା, କେବଳ ଦେଖନ୍ତୁ ମାତ୍ର 2-3ଟି ଜିନିଷ ଆଡ଼୍ କରିକିନା ଆମେ ଫଟାଫଟ ଭାବରେ କେମିତି ରେସିପିଟି ଷ୍ଟାର୍ଟ କରିପାରୁଛେ। ଏବେ ଦେଖନ୍ତୁ, ଆଳୁ ପିଆଜ ଭଲ ଭାବେ ଭାଜି ଯିବା ପାଇଁ ଏଠି ମୁଁ ଟିକେ ପକାଇଦେଲି ଲୁଣ। କାହିଁକି ନା ଲୁଣ ପକାଇବା ଦ୍ୱାରା ପିଆଜ ଭଲ ଭାବେ ପାଚି ହେଇଯିବ, ତା ସହିତ ଆଳୁ ବି ଭଲ ଭାବେ ସିଝିଯିବ, ଯାହାଦ୍ୱାରା ଆମର ଖୁବ୍ କମ୍ ସମୟରେ ଝୁରଝୁରିଆ ଭାବରେ ଗୋଟେ ଉପମା ତିଆରି ହେବ। ଖାଇବା ପାଇଁ ବହୁତ ଭଲ ଲାଗିବ। ଥରେ କରନ୍ତୁ, ଜାଣିପାରିବେ। ଆଉ ଯଦି ଭଲ ଲାଗେନି, ତେବେ please like, comment, share, subscribe କରିବେ। ଏବେ ଦେଖନ୍ତୁ, ଆମେ ସେଥିରେ ହଳଦୀ ଗୁଣ୍ଡ ପକାଇଦେଲେ। ଆପଣ ଏଠି ଭିଡ଼ିଓ ଟିକେ ଭଲ ଯଦି ଲାଗିଥାଏ, ନିହାତି ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ ନ କରିକି ଦେଖନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ କରିଦିଅନ୍ତୁ। ଆପଣ ଯଦି ଅଲ୍ କରିଦେବେ, ତାହେଲେ ମୋତେ ନୂଆ ନୂଆ ଭଲ ଲାଗିବ, ଯେକୌଣସି ଭିଡ଼ିଓ ଦେବେ ତା ଆପଣଙ୍କ ପହଞ୍ଚିଯିବ। ଏବେ ଦେଖନ୍ତୁ, ଗୋଳେଇ ଦେଇଛି। ଆମେ ଘୋଡ଼େଇ ଦେଲେ ତାକୁ ଏବେ ସାଇଡ଼୍ରେ ରଖିଦେଲେ, ମାନେ ସେ ଗ୍ୟାସ୍ରେ ବସିଛି। ଏଠି ଦେଖନ୍ତୁ, ମୁଁ ଚୂଡ଼ା ନେଇଯାଇଛି, ଥିଲା ଲାଲ ଚୂଡ଼ା। ଆଉ ଆମର ଆଣିଥିଲୁ ଚୂଡ଼ା, କିନ୍ତୁ ମୋର ଚୂଡ଼ା ଟିକେ ରହିଗଲାଣି, ସେଥିପାଇଁ ମୁଁ ଏମିତି କିଛି କରିକିନି ଖାଇବା ପାଇଁ ମୋତେ ଭଲ ଲାଗିଲା। ଆଉ ଯାହାକି କିଛି ସ୍ମେଲ୍ ହେବାର ନାହିଁ, କିଛି ନାହିଁ, ବହୁତ ଭଲ ଲାଗିଲା। ଚୂଡ଼ା କିଛି ନଷ୍ଟ ହେବାର ନାହିଁ। ଏବେ ଦେଖନ୍ତୁ, ଏମିତି ଚୂଡ଼ାକୁ ଭଲ ଭାବେ ଧୋଇ ଦେଇକିନା, ଥରେ ମାତ୍ର ମୁଁ ଧୋଇଛି, କାହିଁକିନା ଏଇ ଚୂଡ଼ାଟା ଲାଲ ଚୂଡ଼ା ଯେହେତୁ ବହୁତ ଦେହ ପାଇଁ ବହୁତ ହିତ। ମୁଁ ଏଇ ଛଙ୍କା ସାହାଯ୍ୟରେ ତାକୁ ପୁରା ଛାଣିଦେଲି ପାଣିକି। ଯଦି ସମ୍ପୂର୍ଣ୍ଣ ପାଣିଟା ପଳେଇଲେ ଚୂଡ଼ାଟା ପୁରା ଗୋଟା ଗୋଟା ହେଇକି ରହିବ। ଯଦି ପାଣି ବେଶୀ ସମୟ ରଖିଦେବା, ତାହେଲେ ବତୁରି ଯିବ। ଏମିତି ଦେଖନ୍ତୁ, ଚୂଡ଼ାକୁ ଅଳ୍ପ ଅଳ୍ପ କରିକିନା ଛାଣିଦେବେ, ଯାହା ଏକ୍ସଟ୍ରା ପାଣି ଥିବ ସବୁ ନିଗିଡ଼ି ଯିବ। ଏବେ ତାକୁ ମୁଁ ଥାଳିକି କାଢ଼ି ଦେଇଛି। ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ ଚୂଡ଼ା କେତେ ସୁନ୍ଦର ଭାବରେ ପୁରା ଝୁରଝୁରା ବି ଲାଗୁଛି, ବେଶୀ ସମୟ ଭିଜେଇନି। ଏବେ ଦେଖନ୍ତୁ, ଏଇଠି ଆମେ ଯେଉଁ ବସେଇଥିଲେ ଏ ଜିନିଷଟା ଆମର ହେଇଗଲାଣି। ଆଉ ଟିକେ ପିଠା ଖଡ଼କା ମାରିକି ଦେଖିବା, ଯାହାଦ୍ୱାରା ଜାଣି ହେଇଯିବ। ଟମାଟୋ ନିହାତି ଭାବେ ପକାଇବେ ଏଥିରେ। ଟମାଟୋ ଦେଖନ୍ତୁ, କିଛି ଜିନିଷ ପଡ଼ିନି, କେବଳ ବାଦାମ, ବୁଟ ଡାଲି ଟିକେ ବୁଟା ହେଇଛି ଆଉ ଟମାଟୋ ଗୋଟେ ପକାଇଛି, ଆଳୁ, ବାସ୍ ଏତିକି ହିଁ ଜିନିଷ। ଦେଖନ୍ତୁ, ଟମାଟୋ ଆଳୁ ପୁରା ଏଠି ସିଝିଗଲାଣି। ଆମେ ଏଇ ସମୟରେ ପକାଇବା ଚୂଡ଼ା। ଦେଖନ୍ତୁ, ଏମିତି ହେଇଗଲା ପରେ ପାଣି ଦେବେନି କିଛି। ପାଣି ଦେଲେ ଚୂଡ଼ାଟା ପୁରା କାଦୁଅ କାଦୁଅ ହେଇଯିବ। ଆପଣ ଯଦି ଝୁରଝୁରିଆ ଖାଇବା ପାଇଁ ଚାହେଁ, ତାହେଲେ ନିହାତି ଭାବେ ଦେବେ। ଏଠି ଦେଖନ୍ତୁ, ମୁଁ ଏଇ ଚାମଚ 3 ଚାମଚ ମାପିକି ଚିନି ନେଇଛି, ବେଶୀ ନେଇନି, ପୁରାପୁରି 3 ଚାମଚ ନେଇଛି। ଯେହେତୁ ମୋବାଇଲଟା ଧରୁଛି, ତେଣୁକରି ସୁବିଧା ମୋତେ ଢାଳିବା ପାଇଁ, ତେଣୁକରି ମୁଁ କାଢ଼ି ଦେଉଛି, ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଆଉ ହଁ, ଏଇଠି ମୁଁ ଆଉ ଟିକେ ଭଲ ଲାଗିବ, ଚଟପଟ ଲାଗିବା ପାଇଁ ଗୋଟେ ମ୍ୟାଗି ମସଲା ପୁରା ଗୋଟେ ପ୍ୟାକେଟ୍ ହିଁ ମୁଁ ଏଥିରେ ପକାଇଥିଲି, ଯାହାଦ୍ୱାରା ତା ଫ୍ଲେଭରଟା ବହୁତ ଭଲ ଆସିଲା, ଖାଇବା ପାଇଁ ବହୁତ ଭଲ ଲାଗୁଥିଲା।
ମିଠାଟା ଏଇଠି ପକାଇଲେ, କାହିଁକି ନା ମିଠାଟା ପକାଇଲେ ଆମେ ଚୂଡ଼ାଟା ଟିକେ ଯାହାହେଲେ ବି ଧୋଇ ସାରିଲେ ଲାଗିବ ଟିକେ ପାଞ୍ଚିଆ ଭଳିଆ, ସେ ତାକୁ ଠିକ୍ରେ ରଖିବ। ତେଣୁକରି ମିଠା ନିହାତି ଦରକାର। ଯଦି ନ ଖାଇବେ ତାହେଲେ କିଛି ହିଁ ପକାନ୍ତୁନି। ଏବେ ଦେଖନ୍ତୁ, ଚିନି ଦେଲା ପରେ ଟିକେ ଗୋଳେଇ ସାରିଲେଣି ଆମେ। ତାପରେ ଦେଖନ୍ତୁ, ଚୂଡ଼ାକୁ ଆମେ ଛାଣିକି ରଖିଥିଲେ, ତାକୁ ଏବେ ଦେଇଦେଲେ। ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ପୁରା ଗୋଟା ଗୋଟା ହେଇ ଚୂଡ଼ାଟା ଦିଆହେଇଛି। ଆଉ ଯଦି ଆମେ ପାଣି ରଖିବା, ତାହେଲେ ସେ ପୁଚୁ ପୁଚିଆ ହେଇଯିବ, ଚୂଡ଼ା ପୁରା କ୍ଷୀର ଟାଇପ୍ର ହେଇଯିବ। ଏଇମିତିରେ ପୁରା ଗୋଟା ଗୋଟା, ଟିକେ ତେଲ ଟିକେ ଅଧିକ ଦେଇଛେ, କାହିଁକିନା ତେଲ ଅଧିକ ଦେବା ଦ୍ୱାରା ଜିନିଷଟା ପୁରା ଗୋଟା ଗୋଟା ରହିବ। ଏବେ ଦେଖନ୍ତୁ, ସେଟା ଗୋଟେ ଭୃଷଙ୍ଗ ପତ୍ର ଡେମ୍ଫ ଥିଲା, କିନ୍ତୁ ମୁଁ ଭାବିଲି ଶୁଖା ଠିଆ କାଢ଼ୁଥିଲି। ଏବେ ଦେଖନ୍ତୁ, ମିଶାଇ ଦେଲେ ଭଲ ଭାବରେ। ମିଶାଇ ଦେବା ଫଳରେ ସବୁ ମାନେ ଏଇ ସମୟରେ ଦେଖନ୍ତୁ, ଗ୍ୟାସ୍କୁ ବେଶୀ ଲୋ କରିବେନି କି ହାଇ କରିବେନି, ମିଡ଼ିୟମରେ ରଖିବେ, ଯେମିତି ପଡ଼ିବନି ତଳୁ ସେଇଭଳିଆ ଦେଖିବେ। ଆପଣ ଚାହିଁଲେ ତାକୁ ଲୋରେ ରଖିପାରିବେ। ଏବେ ଦେଖନ୍ତୁ, ରଖିକି ଭଲ ଭାବେ ଗୋଳେଇ ଦେବା ଚୂଡ଼ାକୁ, ମାନେ ସେ ଆଳୁ ସହିତ ଆମେ ପୁରା ଭଲ ଭାବେ ଗୋଳେଇ ଦେବା, ଯାହାଦ୍ୱାରା ଚୂଡ଼ା ସହିତ ସବୁତକ ଜିନିଷ ମିଶିଯିବ ଆଉ ବହୁତ ବଢ଼ିଆ ହିଁ ହେବ। ଏବେ ଦେଖନ୍ତୁ, ପୁରା ଭଲ ଭାବେ ଗୋଳେଇଲା ପରେ କେତେ ସୁନ୍ଦର ତା କଲର୍ଟା ଆପଣଙ୍କୁ ଚେଞ୍ଜ ଭଳିଆ ଦେଖାଯାଉଛି, ଯାହାଦ୍ୱାରା ଆମେ ଯେଉଁ ହଳଦୀ ପକାଇଛେ ସେଇ ହଳଦୀଟା ବହୁତ ବଢ଼ିଆ ହିଁ ଦେଖାଯାଉଛି। ଏବେ ଦେଖନ୍ତୁ, ତାକୁ ପୁରା ଭଲ ଭାବରେ ଲଗେଇ ଲଗେଇ ଏମିତି ମିଶାଇ ଦେବେ, ଯାହାଦ୍ୱାରା ଚୂଡ଼ା ସହିତ ସବୁ ଚିନି, ଆଳୁ, ସବୁ ତେଲ ଜିନିଷ ମିଶିଗଲେ ଏକାଠି। ଦେଖନ୍ତୁ, ତଥାପି ଆପଣଙ୍କ ହିସାବରେ ଦେଖୁଥିବେ, ଅଳ୍ପ ତେଲ ଦେଇକିନା ବି ବଢ଼ିଆ ଉପମା ପୁରା ଝୁରଝୁରିଆ ଦେଖାଯାଉଛି, କେତେ ସୁନ୍ଦର। ଦେଖନ୍ତୁ, ଗୋଳଉଛେ, ଆମକୁ କିଛି ହିଁ ଲାଗୁନି, ବହୁତ ବଢ଼ିଆ ହେଉଛି। ତେଲ ଦେବା ଦ୍ୱାରା ଜିନିଷଟା ଲାଗି ହିଁ ନଥାଏ। ଯଦି ତ ନନଷ୍ଟିକ୍ ହେବ, କିଛି ଲାଗିବନି। ଯେହେତୁ ଏ କଡ଼େଇ ଟିକେ ଯାହାହେଲେ ବି ଲାଗିବ, କିନ୍ତୁ ଯଦି ତେଲ ଦେଲେ କିଛି ହିଁ ଲାଗିଲା ନାହିଁ। ଟିକେ ତାକୁ 2 ମିନିଟ୍ ପାଇଁ ମୁଁ ଟିକେ ପୁଣି ଘୋଡ଼େଇ ଦେଲି, ପୁରା ଗ୍ୟାସ୍ ସ୍ଲୋରେ ରଖିକିନା। ଏବେ ଚାଲନ୍ତୁ ଆଉ ଟିକେ ଖେଳେଇ ଦେବା। ପୁରା ଭଲ ଭାବେ ସେ ମିଶି ଯାଇଥିବ, ଚିନି, ଲୁଣ, ତେଲ ସବୁ ଯୋଗ ଚୂଡ଼ା ଭଲ ଭାବେ ସୋକ୍ କରିଥିବ ଆଉ ଖାଇବା ପାଇଁ ବହୁତ ଭଲ ଆମକୁ ମିଳିବ। ଏହାକୁ ମୁଁ ସକାଳେ ହିଁ କରିଥିଲି, ଅଳ୍ପ ସମୟରେ କରିଥିଲି। ଏଠି ମୁଁ ଆପଣଙ୍କୁ କହିଦେଉଛି, 10-15 ମିନିଟ୍ରେ ହିଁ କରିଥିଲି। ଆଉ ଆପଣଙ୍କୁ ଟିକେ କେମିତି ଲାଗିଲା କମେଣ୍ଟ ବକ୍ସରେ କହିବେ। ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବେ। ସେ ପର୍ଯ୍ୟନ୍ତ ରଖୁଛି, ଧନ୍ୟବାଦ ଭିଡ଼ିଓଟି ଦେଖିଥିବାରୁ। ଜୟ ମା ଗାୟତ୍ରୀ, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଅଫ୍ କରି ପ୍ଲେଟ୍କୁ କାଢ଼ିଦେଲି। ତାପରେ ମୁଁ ଭାବିଲି ପ୍ଲେଟ୍ରେ କାଢ଼ିବା ଅପେକ୍ଷା ଏତେ ଜିନିଷ ବି ଏତେ ଗରମ ନାହିଁ, ତେଣୁକରି ଏକାଥରେ ମୁଁ ତାକୁ ଟିଫିନରେ ଭର୍ତ୍ତି କରିଥିଲି, ଯାହାକି ମୋ ଝିଅ ନେଇଥିଲା। ଆଉ ମୋ ସାନ ଝିଅ କେବେ ଖାଏନି, ଆଉ ପ୍ରଥମ ଥର ହିଁ ଚୂଡ଼ା ସନ୍ତୁଳା ଖାଇଥିଲା ଆଉ କହୁଥିଲା ବହୁତ ଭଲ ହେଇଛି। ସେ ପର୍ଯ୍ୟନ୍ତ ଭିଡ଼ିଓଟି ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Tata, bye bye.